ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଉଦ୍ଘାଟିତ ହୋଇଛି ରାଜ୍ୟର ତୃତୀୟ ପ୍ଲାଜମା ବ୍ୟାଙ୍କ। ଭିସି ଜରିଆରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଉରକେଲା ପ୍ଲାଜମା ବ୍ୟାଙ୍କ ରାଜ୍ୟର ତୃତୀୟ ଓ ପଶ୍ଚିମ ଓଡ଼ିଶାର ପ୍ରଥମ। ରାଜ୍ୟର ସବୁ ଅଞ୍ଚଳରେ ପ୍ଲାଜମା ଥେରାପି ଉପଲବ୍ଧ କରାଇବା ସରକାରଙ୍କ ଲକ୍ଷ୍ୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ବ୍ରହ୍ମପୁର ଓ ବୁର୍ଲାରେ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା କରିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ପ୍ଲାଜମା ଦାନ କରି କରୋନା ରୋଗୀଙ୍କ ଜୀବନ ବଞ୍ଚାଇବାକୁ ଆହ୍ୱାନ ଦେଇଛନ୍ତି। ପ୍ଲାଜମା ବ୍ୟାଙ୍କ ଉଦ୍ଘାଟନୀ ଅବସରରେ ଆଇଜିଏଚ୍ରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ, ସୁନ୍ଦରଗଡ଼ ଜିଲ୍ଲାପାଳ, ରାଉରକେଲା ମ୍ୟୁନିସିପାଲ କର୍ପୋରେସନର କମିଶନର ପ୍ରମୁଖ ଉପସ୍ଥିତ ଥିଲେ।
ବ୍ୟାଙ୍କ କାର୍ଯ୍ୟକ୍ରମ ହେବା ପରେ।
After successful trials at Cuttack and Bhubaneswar, now it is a matter of joy and great satisfaction that today we are inaugurating the third plasma therapy facility, this time in Western Odisha at IGH Rourkela. After the success of trials undertaken at SCB Medical College, Cuttack, we get the confidence to replicate such facilities at four more centers. IGH Rourkela today has a task of great responsibility as public expectations are high. I am sure that with the blessings of the people of Odisha, this new center will be able to come up to our expectations and serve our people well. In the coming days, we will start plasma centers at MKCG Medical College, Berhampur and VIMSAR, Burla.
ଯେତେବେଳେ କରୋନା ଲାଗି କୌଣସି ମେଡିସିନ ବାହାରି ନଥିଲା, ସେତେବେଳେ ପ୍ଲାଜମା ଗୋଟେ ବରଦାନ ତରଫ ସମସ୍ତଙ୍କୁ ସହଯୋଗ କରୁଛି। ସୁନ୍ଦରଗଡ଼ ଜିଲ୍ଲାର ଯେତେ କରୋନା ପେସେଣ୍ଟ ଯେଉଁମାନଙ୍କର 28 ଦିନ କମ୍ପ୍ଲିଟ୍ ହେଇଯାଇଛି, ସେମାନଙ୍କୁ ସମସ୍ତଙ୍କୁ ଆମେ ସହଯୋଗର ହାତ ବଢ଼େଇବୁ। ଆପଣମାନଙ୍କ ଆଶୀର୍ବାଦରେ, ଆପଣଙ୍କ ସହଯୋଗରେ ସମସ୍ତେ ନିଶ୍ଚିତ ଭାବରେ ଏଥିରେ କରୋନାକୁ ହରେଇବେ ଏବଂ ସୁନ୍ଦରଗଡ଼ରେ ନିଶ୍ଚିତ ଭାବରେ କରୋନା ବହୁତ ଶୀଘ୍ର ସମସ୍ତଙ୍କର ଆମେ ଆଶା ରଖିଛୁ ଯେ କରୋନାକୁ ଆମେ ଜିଲ୍ଲାରୁ ହରେଇବୁ।
କଟକ ଏସ୍ସିବି ଓ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପରେ ଏବେ ରାଉରକେଲା ଆଇଜିଏଚ୍ରେ ଉଦ୍ଘାଟିତ ହୋଇଛି ତୃତୀୟ ପ୍ଲାଜମା ବ୍ୟାଙ୍କ। ଭିସି ଜରିଆରେ ଏହାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ କରୋନା ରୋଗୀଙ୍କ ମଧ୍ୟରେ ସୃଷ୍ଟି ହୋଇଛି ନୂଆ ଆଶା। ରାଉରକେଲା ଆଇଜିଏଚ୍ରେ ଉଦ୍ଘାଟିତ ହୋଇଛି ରାଜ୍ୟର ତୃତୀୟ ପ୍ଲାଜମା ବ୍ୟାଙ୍କ। ଭିଡିଓ କନଫରେନ୍ସିଂ ଜରିଆରେ ଏହାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା କେବଳ ରାଉରକେଲା ବାସିନ୍ଦା ନୁହନ୍ତି, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ସହ ସମ୍ପୂର୍ଣ୍ଣ ପଶ୍ଚିମ ଓଡ଼ିଶାର କରୋନା ରୋଗୀଙ୍କ ମନରେ ନୂଆ ଆଶା ସୃଷ୍ଟି ହୋଇଛି। କାରଣ ଯେ ପର୍ଯ୍ୟନ୍ତ କରୋନା ଟିକା ନ ଆସିଛି, ସେ ଯାଏ ଗୁରୁତର ରୋଗୀଙ୍କ ପାଇଁ ପ୍ଲାଜମା ଥେରାପି ଏକମାତ୍ର ବିକଳ୍ପ।
ଯେ ଗୋଟିଏ ୟୁନିଟ୍ ବ୍ଲଡ଼ରେ ଦୁଇଟା ପେସେଣ୍ଟ ରିକଭରି ହେବେ। ତେଣୁ ରାଉରକେଲା ୟଙ୍ଗ ମାସେସ୍ ବହୁତ ସଚେତନ ଅଛନ୍ତି ଏବଂ ସେମାନେ ଭଲଣ୍ଟାରଲି କାମ କରିବାକୁ ବହୁତ ଆଗ୍ରହ ପ୍ରକାଶ ବି କରନ୍ତି। ଅତୀତରେ ଆମେ ଦେଖିଛୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବିଭିନ୍ନ କଥାରେ। ତେଣୁ ମୁଁ ଆଶା କରୁଛି ଯେ ରାଉରକେଲାର ଯେଉଁମାନେ ରିକଭରି ହେଇକି ଯାଉଛନ୍ତି, ତାଙ୍କ ଭିତରୁ ମ୍ୟାକ୍ସିମମ୍ ଇଣ୍ଟରେଷ୍ଟ ଶୋ କରିବେ ପ୍ଲାଜମା ଥେରାପି ଦେବା ପାଇଁକି, ବ୍ଲଡ଼ ପ୍ଲାଜମା ଦେବା ପାଇଁକି ଏବଂ ପ୍ଲାଜମା ଥେରାପି ନେଇକି ଅନ୍ୟମାନେ ରିକଭରି ହେବେ।
ମହାମାରୀ କରୋନାର ମୁକାବିଲାରେ ବରଦାନ ସାବ୍ୟସ୍ତ ହୋଇଛି ପ୍ଲାଜମା ଥେରାପି। ବର୍ତ୍ତମାନ ସୁଦ୍ଧା ରାଉରକେଲା ସହରରୁ ପ୍ରାୟ 700 ରୋଗୀ ସୁସ୍ଥ ହୋଇ ଘରକୁ ଫେରିଲେଣି। ସେମାନଙ୍କ ମଧ୍ୟରୁ ଅନେକ ଏବେ ପ୍ଲାଜମା ଦାନ ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଯେଉଁମାନେ ପ୍ଲାଜମା ଦାନ କରିବାକୁ ଯୋଗ୍ୟ, ସେହିମାନଙ୍କଠାରୁ ପ୍ଲାଜମା ସଂଗ୍ରହ କରାଯିବ, ଯାହାକି କରୋନା ନିୟନ୍ତ୍ରଣ କରିବାରେ ସହାୟକ ହେବ।
कोविड-19 में जुड़े हुए हैं, जिनको ज़रूरत है और अगर हमारा प्लाज्मा उनको काम आ जाए तो ये हमारे लिए बहुत खुशी का बात है। और मैं ये चाहूँगा और लोगों को जो डर के नहीं आना चाहते हैं, मैं चाहूँगा कि वो लोग भी आएँ और अपने आ करके अपने भाइयों का जान बचाएं।
ଯେଉଁମାନେ କି ବହୁତ ବଡ଼ ବଡ଼ କମ୍ପାନୀ ଚାକିରି କରୁଛନ୍ତି, ବସ୍ତିରେ ରହୁଛନ୍ତି, ସେମାନଙ୍କ ଉତ୍ସାହ ଦେଖିଥିଲି। ସେମାନେ କହିଥିଲେ ଗୋଟେ ଜିନିଷ, ଆମେ ପ୍ଲାଜମା ଦେବା ଦ୍ୱାରା ଯଦି ଗୋଟେ ଜୀବନ ବଞ୍ଚି ଯାଇପାରିବ, ଆମେ ଇମିଡ଼ିଏଟଲି ଦେବୁ। ନିହାତି ଭାବରେ ଗୋଟେ ସୌଭାଗ୍ୟର ବିଷୟ, ଅନେକ ଆକ୍ରାନ୍ତଙ୍କୁ ଆମେ ସୁସ୍ଥ କରିପାରିବା, ନୂଆ ଜୀବନ ଦେଇପାରିବା।
କଟକ ଏସ୍ସିବି ମେଡିକାଲ କଲେଜ ଏବଂ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପରେ ରାଉରକେଲାରେ ପ୍ରତିଷ୍ଠା ହୋଇଛି ତୃତୀୟ ପ୍ଲାଜମା ବ୍ୟାଙ୍କ। ଆଉ ପ୍ଲାଜମା ବ୍ୟାଙ୍କ ଖୋଲିବାର ପ୍ରଥମ ଦିନରେ ହିଁ 15ରୁ ଅଧିକ ବ୍ୟକ୍ତି ପ୍ଲାଜମା ଦାନ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ତେବେ ସଚେତନ କରାଗଲେ ଆଗକୁ ଆହୁରି ଲୋକ ପ୍ଲାଜମା ଦାନ କରିବାକୁ ଆଗେଇ ଆସିବେ।
ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ। ଭୁବନେଶ୍ୱରରେ ଆଉ 128 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 94 ଜଣ ସୁସ୍ଥ ହୋଇଛନ୍ତି। ନୂଆ ଚିହ୍ନଟ 128 ପଜିଟିଭ୍ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 85 ଥିବାବେଳେ 43 ଲୋକାଲ କେସ୍ ରହିଛନ୍ତି। ଏଥିସହିତ ଭୁବନେଶ୍ୱରରେ କରୋନା ପଜିଟିଭ୍ ସଂଖ୍ୟା 2735ରେ ପହଞ୍ଚିଛି ଏବଂ ମୃତ୍ୟୁ ସଂଖ୍ୟା 15 ରହିଛି। ରାଜଧାନୀର ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 1433 ସୁସ୍ଥ ହୋଇଥିବା ବେଳେ 1285 ଚିକିତ୍ସାଧୀନ ଅଛନ୍ତି। ନୂଆ ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରେ ଘରୋଇ ହସ୍ପିଟାଲର 12 ଜଣ କର୍ମଚାରୀ ଥିବାବେଳେ 5 ପୋଲିସ କର୍ମୀ ଏବଂ ଏକ ଗଣମାଧ୍ୟମ ସଂସ୍ଥାର 3 ଜଣ ଅଛନ୍ତି। ଏଥିସହିତ ଅଶୋକନଗରରୁ 3, ସାଲିଆସାହି ଏବଂ ସତ୍ୟନଗରରୁ 6 ଜଣ ଲେଖାଏଁ ପଜିଟିଭ୍ ବାହାରିଛନ୍ତି। ମଞ୍ଚେଶ୍ୱର ଅଟାକଳର 30 ଆକ୍ରାନ୍ତ ସୁସ୍ଥ ହୋଇଥିବା ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆପଣଙ୍କୁ ପୁଣି ଥରେ କହି ରଖୁଛୁ, ଯେଭଳି ଭାବରେ ଭୁବନେଶ୍ୱର କଥା ଯଦି ଦେଖିବା, ଭୁବନେଶ୍ୱରରେ ଆଉ 128 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 94 ଜଣ ସୁସ୍ଥ ହୋଇଛନ୍ତି। ନୂଆ ଯେଉଁ 128 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 85 ଥିବାବେଳେ 43 ରହିଛନ୍ତି ଲୋକାଲ କେସ୍। ଏଥିସହିତ ଭୁବନେଶ୍ୱରରେ କରୋନା ପଜିଟିଭ୍ ସଂଖ୍ୟା 2735ରେ ପହଞ୍ଚିଛି ଏବଂ ମୃତ୍ୟୁ ସଂଖ୍ୟା ଯଦି ଦେଖିବା 15 ରହିଛି। ରାଜଧାନୀର ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 1433 ଜଣ ସୁସ୍ଥ ହୋଇଥିବା ବେଳେ 1285 ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ନୂଆ ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରେ ଘରୋଇ ହସ୍ପିଟାଲର 12 ଜଣ କର୍ମଚାରୀ ଥିବାବେଳେ 5 ପୋଲିସ କର୍ମୀ ଏବଂ ଏକ ଗଣମାଧ୍ୟମ ସଂସ୍ଥାର 3 ଜଣ ଅଛନ୍ତି। ହଟସ୍ପଟ ଗଞ୍ଜାମ ଜିଲ୍ଲାରୁ ଆସିଛି ଭଲ ଖବର। ରେଡ୍ ଜୋନ୍ରୁ ଗ୍ରୀନ୍ ଜୋନ୍ରେ ପରିଣତ ହୋଇଛି ଗୋପାଳପୁର ଏନ୍ଏସି। 15 ଦିନରେ କେହି ଜଣେ ବି ପଜିଟିଭ୍ ଚିହ୍ନଟ ହୋଇନାହାନ୍ତି, ଯାହାକୁ ନେଇ ଅଞ୍ଚଳବାସୀ ବେଶ୍ ଖୁସି। କିନ୍ତୁ ଏଯାଏ ସମ୍ପୂର୍ଣ୍ଣ ବିପଦ ଟଳିନି, ଆଗକୁ ଆହୁରି ସତର୍କ ହେବାକୁ ପଡ଼ିବ ବୋଲି ପ୍ରଶାସନ କହିଛି।
ରେଡ୍ରୁ ଗ୍ରୀନ୍ ଜୋନ୍ ହେଲା ଗୋପାଳପୁର ବିଜ୍ଞାପିତ ଅଞ୍ଚଳ ପରିଷଦ। ଗତ 15 ଦିନ ହେଲାଣି ଏଠାରୁ ଜଣେ ବି କରୋନା ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି। ଗୋପାଳପୁର ବିଜ୍ଞାପିତ ଅଞ୍ଚଳ ପରିଷଦର 12ଟି ୱାର୍ଡରେ 1903 ପରିବାର ରହୁଛନ୍ତି। ଏହା ଭିତରେ 150 ଜଣ ପ୍ରବାସୀ ଫେରିଥିଲେ। ସମସ୍ତଙ୍କୁ ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଥିଲା। ଦୁଇଟି ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଥିଲା। 9 ଜଣଙ୍କର ସ୍ୱାବ୍ ଟେଷ୍ଟ ପଜିଟିଭ୍ ଆସିବା ପରେ ସେମାନଙ୍କୁ ତୁରନ୍ତ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେମାନେ ସମସ୍ତେ ଏବେ ସୁସ୍ଥ।
ଟୋଟାଲି 9 ଜଣ ପଜିଟିଭ୍ ଚିହ୍ନଟ ହେଇଛି। ସେ 9 ଜଣରୁ 7 ଜଣ ସେମାନେ ଆଇସୋଲେସନରୁ ଆସି ହୋମ୍ କ୍ୱାରେଣ୍ଟାଇନ୍ ସରାଇ ସାରିଲେଣି। ଆଉ 2 ଜଣ ବର୍ତ୍ତମାନ ସେମାନେ ଆଇସୋଲେସନ୍ ସରାଇ ସାରିଲେଣି, ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଲକଡାଉନ୍ ସଟ୍ଡାଉନ୍ ମାଧ୍ୟମରେ ପ୍ରାୟ ସମ୍ପୂର୍ଣ୍ଣ ଏଠି କାର୍ଯ୍ୟକାରୀ ହେଇଛି।
ଗଞ୍ଜାମ ଜିଲ୍ଲାରେ ଗତ ମାର୍ଚ୍ଚ ମାସରୁ ଲକଡାଉନ ଓ ପରେ ପର୍ଯ୍ୟାୟକ୍ରମେ ସଟ୍ଡାଉନ ଘୋଷଣା କରାଯାଇଥିଲା। ସେହି କ୍ରମରେ ଗୋପାଳପୁର ଏନ୍ଏସିରେ ମଧ୍ୟ ଲାଗିଥିଲା କଟକଣା। ପାଖାପାଖି 4 ମାସ ହେଲାଣି ବେଳାଭୂମିକୁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି। ଜିଲ୍ଲା ପ୍ରଶାସନର ସମସ୍ତ ନିୟମକୁ କଡ଼ାକଡ଼ି ଭାବେ ପାଳନ କରୁଛନ୍ତି ଗୋପାଳପୁର ବାସିନ୍ଦା, ଯେଉଁଥିପାଇଁ ରେଡ୍ ଜୋନ୍ରୁ ଗ୍ରୀନ୍ ହୋଇଛି ଗୋପାଳପୁର। ତେବେ ସମ୍ପୂର୍ଣ୍ଣ ଟଳିନି ବିପଦ। ଯେ ପର୍ଯ୍ୟନ୍ତ ଜିଲ୍ଲାରେ କରୋନା ପ୍ରକୋପ ଜାରି ରହିଛି, ସେ ପର୍ଯ୍ୟନ୍ତ ସତର୍କ ରହିବାକୁ ପଡ଼ିବ।
ଯେତିକି ସବୁ ଗାଇଡ଼ଲାଇନ୍ ଆସିଥିଲା, ଯେଉଁଟାକି ହ୍ୟାଣ୍ଡ ୱାଶ୍, ହାତକୁ ବାରମ୍ବାର ଧୋଇବା ସହିତ ଏବଂ ନିଜର ମାସ୍କକୁ ପିନ୍ଧିବା ଏବଂ ସାମାଜିକ ଦୂରତା ରକ୍ଷା କରିବାକୁ, ଏହିସବୁ ନିୟମମାନ ସବୁ ପାଳନ କରିବା ଦ୍ୱାରା ଆମେମାନେ ସମସ୍ତେ ଆଜି ଗ୍ରୀନ୍ ଜୋନ୍ରେ ରହିଲୁ।
ଗାଇଡ଼ଲାଇନ୍ ଅନୁସାରେ ସାମାଜିକ ଦୂରତା ରକ୍ଷା କଲୁ, ହ୍ୟାଣ୍ଡ ୱାଶ୍ କଲୁ, ମାସ୍କ ପିନ୍ଧିଲୁ ଏବଂ ସଚେତନ ରହିଲୁ, ଘରେ ରହିଲୁ, ସଟ୍ଡାଉନ୍ ଲକଡାଉନ୍ ପାଳନ କଲୁ। ଏଦ୍ୱାରା ଆମେ ଗ୍ରୀନ୍ ରେଡ଼୍ରୁ ଗ୍ରୀନ୍ ଅରେଞ୍ଜ ଆସିଲୁ, ଅରେଞ୍ଜରୁ ଗ୍ରୀନ୍ ହେଲୁ, ଏନେ ସମସ୍ତେ ପୁରା ଖୁସି।
କୋଭିଡ ନିୟମ ପାଳନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଗୋପାଳପୁର ବାସିନ୍ଦା। ସମସ୍ତେ ଏଭଳି ସଚେତନ ଓ ସତର୍କ ହେଲେ ପୁରା ଗଞ୍ଜାମ ଜିଲ୍ଲା କରୋନା ମୁକ୍ତ ହୋଇପାରିବ ବୋଲି ମତ ପ୍ରକାଶ ପାଇଛି। ଗୋପାଳପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଆଉ 8 ଜଣଙ୍କର ଜୀବନ ନେଲା କିଲର ଭାଇରସ। ଗଞ୍ଜାମରେ 4, ନୟାଗଡ଼, ଗଜପତି, ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 177କୁ ବୃଦ୍ଧି ପାଇଛି। ଗଞ୍ଜାମର 4 ମୃତକଙ୍କ ବୟସ 81, 49, 45 ଏବଂ 73 ବର୍ଷ ବୋଲି ଜଣାପଡ଼ିଛି। 81 ବର୍ଷୀୟ ମୃତକ ମଧୁମେହ ରୋଗରେ ପୀଡ଼ିତ ଥିବାବେଳେ 73 ବର୍ଷୀୟ ଯୁବକ ଉଚ୍ଚ ରକ୍ତଚାପ ଏବଂ ମଧୁମେହ ରୋଗରେ ପୀଡ଼ିତ ଥିଲେ। ସେହିପରି ଖୋର୍ଦ୍ଧାର 79 ବର୍ଷୀୟ ପୁରୁଷ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିବାବେଳେ ନୟାଗଡ଼ର 82 ବର୍ଷୀୟ ମହିଳା ମୃତ ମଧୁମେହ, ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ। ସେହିପରି ଗଜପତିର 58 ବର୍ଷୀୟ ମହିଳା, ସୁନ୍ଦରଗଡ଼ର 52 ବର୍ଷୀୟ ପୁରୁଷଙ୍କର କରୋନାରେ ଜୀବନ ଯାଇଛି।
ରାଜ୍ୟରେ ଆଜି 29 ଜିଲ୍ଲାରୁ 1499 କରୋନା ଆକ୍ରାନ୍ତ ବାହାରିଛନ୍ତି। ସଂଗରୋଧ କେନ୍ଦ୍ରରୁ 914 ଏବଂ ସ୍ଥାନୀୟ ଅଞ୍ଚଳରୁ 585 ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 31,877କୁ ବୃଦ୍ଧି ପାଇଛି। ଗଞ୍ଜାମରୁ ସର୍ବାଧିକ 368 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 214 କରୋନା ଆକ୍ରାନ୍ତ ବାହାରିଛନ୍ତି। ଗଜପତିରୁ 97, ଢେଙ୍କାନାଳରୁ 92, କୋରାପୁଟରୁ 81 ପଜିଟିଭ୍, ସୁନ୍ଦରଗଡ଼ରୁ 75, ନୟାଗଡ଼ରୁ 67, ସମ୍ବଲପୁରରୁ 56 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କନ୍ଧମାଳରୁ 50, କଳାହାଣ୍ଡିରୁ 44, ରାୟଗଡ଼ାରୁ 40, ବାଲେଶ୍ୱରରୁ 37, ପୁରୀରୁ 36, ନବରଙ୍ଗପୁରରୁ 33, କଟକରୁ 28, ମାଲକାନଗିରିରୁ 26, ଅନୁଗୁଳରୁ 25 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଯାଜପୁର ଏବଂ ବଲାଙ୍ଗୀରରୁ 19 ଜଣ ଲେଖାଏଁ, କେନ୍ଦୁଝରରୁ 16, ଜଗତସିଂହପୁରରୁ 15, କେନ୍ଦ୍ରାପଡ଼ାରୁ 14, ମୟୂରଭଞ୍ଜରୁ 13, ବରଗଡ଼ରୁ 10, ନୂଆପଡ଼ାରୁ 9, ଝାରସୁଗୁଡ଼ାରୁ 7, ସୋନପୁରରୁ 5, ଦେବଗଡ଼ରୁ 2 ଏବଂ ଭଦ୍ରକରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ଜାରି ରହିଥିବା ବେଳେ ଏହାର ମୁକାବିଲା ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ଆକ୍ରାନ୍ତଙ୍କୁ ରଖିବା ଏବଂ ସୁସ୍ଥ କରିବା ଦିଗରେ ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି କୋଭିଡ କେୟାର ସେଣ୍ଟର। ଲକ୍ଷଣ ନଥିବା ରୋଗୀଙ୍କୁ ଏହି କୋଭିଡ କେୟାର ସେଣ୍ଟରରେ ଭର୍ତ୍ତି କରାଯାଉଥିବା ବେଳେ ସେମାନଙ୍କ ମଧ୍ୟରୁ ଅନେକ ସୁସ୍ଥ ହୋଇ ଘରକୁ ଫେରିଲେଣି।
ସପ୍ତାହକରେ କଟକ ସହରରୁ ଚିହ୍ନଟ ହେଲେଣି 400 ନୂଆ ଆକ୍ରାନ୍ତ। ଗଲା କିଛି ଦିନ ହେଲାଣି ସହରରେ କ୍ରମାଗତ ଭାବେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଏହାକୁ ଦୃଷ୍ଟିରେ ରଖି ଜବାହରଲାଲ ଇଣ୍ଡୋର ଷ୍ଟାଡିୟମ କୋଭିଡ କେୟାର ସେଣ୍ଟରରେ ଅଧିକ 150ଟି ବେଡ୍ର ବ୍ୟବସ୍ଥା କରାଯାଇଛି। ଏଠାରେ ବେଡ୍ ସଂଖ୍ୟା 250କୁ ବୃଦ୍ଧି ପାଇଛି। 2 ଦିନ ମଧ୍ୟରେ ଆକ୍ରାନ୍ତଙ୍କ ଚିକିତ୍ସା ଆରମ୍ଭ ହେବ ବୋଲି ସିଏମ୍ସି ତରଫରୁ କୁହାଯାଇଛି।
ପ୍ରାୟ 250 ବେଡ୍ର ବ୍ୟବସ୍ଥା ଆମର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ କରାଯାଇଛି। ଟେଷ୍ଟିଂ ଟ୍ରେସିଂ ଅଧିକା ଚାଲିଛି। କଟକ ସହରରେ ସଂଖ୍ୟା ବଢ଼ୁଥିବାରୁ ଆସନ୍ତା 2-3 ଦିନ ଭିତରେ ଏଠି ରୋଗୀମାନଙ୍କୁ ସ୍ଥାନାନ୍ତର କରାଯିବ।
କଟକରେ ଚିହ୍ନଟ ହେଉଥିବା ନୂଆ ସଂକ୍ରମିତଙ୍କ ମଧ୍ୟରେ ଅଧିକାଂଶ ହେଉଛନ୍ତି ଲକ୍ଷଣ ନଥିବା ରୋଗୀ। ଲକ୍ଷଣ ନଥିବା ରୋଗୀଙ୍କ ଚିକିତ୍ସା ଲାଗି ସହରରେ ମୋଟ 5ଟି କୋଭିଡ କେୟାର ସେଣ୍ଟର କରାଯାଇଛି। ଏଥିରେ ପ୍ରାୟ 1400 ବେଡ୍ର ବ୍ୟବସ୍ଥା ରହିଛି। ସେପଟେ ଟେଷ୍ଟିଂ ବଢୁଥିବାରୁ ଆକ୍ରାନ୍ତଙ୍କ ସଂଖ୍ୟା ବି ବୃଦ୍ଧି ପାଉଛି। ଏଥିପାଇଁ କୋଭିଡ କେୟାର ହୋମର ସଂଖ୍ୟା ଓ କ୍ଷମତା ବୃଦ୍ଧି କରାଯାଉଛି ବୋଲି ସିଏମ୍ସି ତରଫରୁ କୁହାଯାଇଛି।
ତ ନିୟରଲି ଆବାଉଟ୍ 700 ବେଡ୍ କାପାସିଟିର ଆମେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ତିଆରି କରିସାରିଛୁ। Almost we are reaching for CCC 1000 bed capacity. ହଁ, 5ଟା ଆକ୍ଟିଭ ସେଣ୍ଟର୍ସ ଆପଣ ନେଇପାରିବେ। ଯେଉଁଟା Odisha Olympic Association building, Jawaharlal Nehru indoor stadium, L&T, Bidyadharpur ଏବଂ OAT।
ଯେଉଁ ରୋଗୀଙ୍କ ଘରେ ଆଇସୋଲେସନର ସୁବିଧା ନଥିବ, ସେମାନେ କୋଭିଡ କେୟାର ସେଣ୍ଟରରେ ରହିପାରିବେ, ଯେଉଁଠିକି ସଂକ୍ରମିତଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ଡାକ୍ତର ଓ ପାରାମେଡିକାଲ ଷ୍ଟାଫ୍ 24 ଘଣ୍ଟିଆ ନଜର ରଖିଥାନ୍ତି। କଟକରୁ କ୍ୟାମେରା ପର୍ସନ ଦ୍ୱିବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଯୁବ ସମାଜସେବୀ ଆଦିତ୍ୟ ଦାସ ରହସ୍ୟଜନକ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ଆଜି ଅପରାହ୍ନରେ କ୍ରାଇମବ୍ରାଞ୍ଚ ଟିମ୍ ବିଦ୍ୟାଶ୍ରୀଙ୍କୁ ଜେରା କରିଛି। ଜେରା ବେଳେ ଆଦିତ୍ୟ ବିଦ୍ୟାଶ୍ରୀଙ୍କ ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ପିପୁଲ ଫର ସେବା ସହିତ ଆର୍ଥିକ କାରବାରରେ ବିଦ୍ୟାଶ୍ରୀଙ୍କ ଲିଙ୍କ, ଜୁଲାଇ 6ରେ ଆଦିତ୍ୟ ବିଦ୍ୟାଶ୍ରୀଙ୍କ ମଧ୍ୟରେ ପାଟିତୁଣ୍ଡ ଝଗଡ଼ା, ଏଭଳି ଅନେକ ଦିଗ ଉପରେ ବିଦ୍ୟାଶ୍ରୀଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ଆଦିତ୍ୟଙ୍କ ବ୍ୟାଙ୍କ ବାଲାନ୍ସ, ସେବାଶ୍ରମର ଆର୍ଥିକ କାରବାର ଉପରେ ମଧ୍ୟ ଜେରା କରିଛି କ୍ରାଇମବ୍ରାଞ୍ଚ। ଆଦିତ୍ୟଙ୍କୁ ଅନେକ ଝିଅ ଚାହୁଁଥିଲେ, ହେଲେ ମୁଁ ବିବାହ କଲି, ଏକଥା ବିଦ୍ୟାଶ୍ରୀ ମୂଳରୁ କହି ଆସୁଛନ୍ତି। ସେ ସମ୍ପର୍କରେ ମଧ୍ୟ ବିଦ୍ୟାଶ୍ରୀଙ୍କୁ ଜେରା କରାଯାଇଛି। ବିଦ୍ୟାଶ୍ରୀଙ୍କ ପୂର୍ବରୁ ଆଦିତ୍ୟଙ୍କ ସହିତ କେଉଁ ଯୁବତୀମାନଙ୍କ ସହିତ ଥିଲା ସମ୍ପର୍କ, ତାର ଖୋଳତାଡ଼ କରିଛି କ୍ରାଇମବ୍ରାଞ୍ଚ। ଆଦିତ୍ୟଙ୍କ ବାପା ମାଙ୍କୁ ମଧ୍ୟ ଜେରା କରିଛି କ୍ରାଇମବ୍ରାଞ୍ଚ। 3 ଜଣଙ୍କୁ ପୃଥକ ପୃଥକ ଜେରା କରାଯାଇଥିବାର ସୂଚନା ମିଳିଛି। ଜୀବନ ଜୀବିକା ଉପରେ ଘୋର ପ୍ରଭାବ ପକାଇଛି କୋଭିଡ-19। ହାତ ବାନ୍ଧି ବସିଛନ୍ତି ଅନେକ କୁଶଳୀ କାରିଗର। ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ସହରାଞ୍ଚଳ କର୍ମ ନିଯୁକ୍ତି ଅଭିଯାନ ଅନୁଯାୟୀ ଦକ୍ଷତା ଅନୁସାରେ ଲୋକମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ନିଆଯାଇଛି ପଦକ୍ଷେପ। ସେ ନେଇ ପୁରୀ ପୌରସଂସ୍ଥା ପକ୍ଷରୁ କିଛି ଚିତ୍ରଶିଳ୍ପୀମାନଙ୍କୁ ଦିଆଯାଇଛି ୱାଲ୍ ପେଣ୍ଟିଂ କାର୍ଯ୍ୟ, ଯାହାଦ୍ୱାରା ସହରର ସୌନ୍ଦର୍ଯ୍ୟକରଣ ବୃଦ୍ଧି ପାଇବା ସହିତ କଳାକାରଙ୍କୁ ମିଳିଛି ରୋଜଗାର।
କରୋନା ପାଇଁ ବାନ୍ଧି ହୋଇଯାଇଥିଲା ହାତ, ପ୍ରଭାବିତ ହୋଇଥିଲା ପୁରୀର ଚିତ୍ରଶିଳ୍ପୀଙ୍କ ଜୀବନ ଜୀବିକା। ତେବେ ଏମାନଙ୍କ ମୁହଁରେ ହସ ଫୁଟାଇଛନ୍ତି ରାଜ୍ୟ ସରକାର। ଦେଖନ୍ତୁ ଏହି ଚିତ୍ରଶିଳ୍ପୀମାନଙ୍କୁ।
ଦୀର୍ଘ 4 ମାସ ହେବ ଘରେ ବସି ଦୁଃଖରେ କାଳ କାଟୁଥିଲେ। ନା ଥିଲା ରୋଜଗାର, ନା ଥିଲା କାମ। ହେଲେ ଏବେ ପୁଣି ଥରେ ହାତରେ ତୁଳି ଧରି ପୁରୀ ସହରକୁ ସଜେଇବାରେ ଲାଗି ପଡ଼ିଛନ୍ତି। ରଙ୍ଗ ତୁଳିରେ ଆଙ୍କି ଚାଲିଛନ୍ତି ଭଳିକି ଭଳି ଜୀବନ୍ତ ଚିତ୍ର। ପୁରୀ ପୌରସଂସ୍ଥା ପକ୍ଷରୁ ପ୍ରାୟ 8 ଜଣ ଚିତ୍ରଶିଳ୍ପୀଙ୍କୁ ଦିଆଯାଇଛି ୱାଲ୍ ପେଣ୍ଟିଂର ଦାୟିତ୍ୱ। ଝାଡ଼େଶ୍ୱରୀ ଛକରୁ ଆରମ୍ଭ କରି ସମୁଦ୍ରକୂଳ ଥାନା ପର୍ଯ୍ୟନ୍ତ ରାସ୍ତା ପାର୍ଶ୍ୱ କାନ୍ଥରେ କରୁଛନ୍ତି ଭଳିକି ଭଳି ଚିତ୍ର।
ଆମର କୋଭିଡ଼ ସମୟରେ, ବିପଦ ସମୟରେ କର୍ମନିଯୁକ୍ତି ହଜେଇ ଲୋକ ଘରେ ବନ୍ଦୀ ହୋଇ ବସିଥିଲେ, ତା କିଛି ଅର୍ଥ ଆର୍ଥିକ ଉପାର୍ଜନ ପାଇଁ ଏସବୁ କାର୍ଯ୍ୟକ୍ରମ ହେବା ସହିତ ପୁରୀର ସୌନ୍ଦର୍ଯ୍ୟକରଣ ମଧ୍ୟ ହୋଇଛି।
ଏଇ ସମୟରେ ଆମକୁ ଏଇଭଳିଆ ଗୋଟେ କାମ ଆମକୁ ସୁଯୋଗ ମିଳିଲା। ହଁ, ଆମେ ବହୁତ ବର୍ତ୍ତମାନ ମାନେ ବହୁତ ଖୁସି ଅନୁଭବ କରୁଛୁ। ଦୁଇ ପଇସା ବି ରୋଜଗାର ବି ହେଇପାରିବ, ଯେଉଁଟାକି ଆମେ ଆମ ପରିବାରକୁ ମଧ୍ୟ ଭଲ ଭାବରେ ମଧ୍ୟ ସପୋର୍ଟ କରିପାରିବୁ, ଚଳେଇ ପାରିବୁ।
କରୋନା କାଳରେ କର୍ମନିଯୁକ୍ତି ସହ ଚାଲିଛି ପୁରୀ ସହରର ସୌନ୍ଦର୍ଯ୍ୟକରଣ। ପ୍ରଥମେ ସହରର ନଳା ସଫେଇ, ତାପରେ ଲୋକନାଥ ମନ୍ଦିରରେ ପାର୍ବତୀ ସାଗରର ସଫେଇ ଓ ପାଚେରୀ କାମରେ କିଛି ଲୋକ କର୍ମନିଯୁକ୍ତି ପାଇଥିଲେ। ଆଉ ଏବେ ଚିତ୍ରଶିଳ୍ପୀମାନଙ୍କୁ ମଧ୍ୟ କର୍ମନିଯୁକ୍ତି ପାଇଁ ଦିଆଯାଇଛି ୱାଲ୍ ପେଣ୍ଟିଂ କାର୍ଯ୍ୟ। ତେବେ କରୋନା ଯୋଗୁଁ ରୋଜଗାର ପ୍ରଭାବିତ ହେଉଥିବା ବେଳେ ଲୋକଙ୍କୁ ଏବେ ରୋଜଗାରକ୍ଷମ କରିବା ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଫରେନ୍ ଟୁର୍ ଅପରେଟର କହିଛନ୍ତି।
ଏଇଟା ଗୋଟେ ନିହାତି ଭାବରେ ବହୁତ ଉଚିତ ପଦକ୍ଷେପ, କାହିଁକିନା ବହୁତ ଆର୍ଟିଷ୍ଟ ହୁଅନ୍ତୁ, ବହୁତ ଲୋକ ବର୍ତ୍ତମାନ ଲକଡାଉନରେ ତାଙ୍କର ରୋଜିରୋଟି ହରାଇ ବସିଛନ୍ତି। ତେଣୁ ଏଇ ଟାଇପ୍ର ଯଦି କିଛି ଇନଭେଷ୍ଟମେଣ୍ଟ ତାଙ୍କ ଉପରେ କି ତାଙ୍କ ପାଇଁ କର୍ମନିଯୁକ୍ତିର ସୁଯୋଗ କ୍ରିଏଟ୍ କରାଯାଏ, ନିଶ୍ଚିତ ଭାବରେ ଏହାର ଦୁଇଟା ବେନିଫିଟ୍ ହେବ। ଗୋଟେ ହେଲା ସେମାନଙ୍କ ପାଇଁ କର୍ମନିଯୁକ୍ତି ହେଲା, ତା ସାଙ୍ଗେ ସାଙ୍ଗେ ଆମ ସହର ସୁନ୍ଦର ଦେଖାଗଲା।
ଅର୍ବାନ୍ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍ ଗୋଟେ ନୂଆ କାର୍ଯ୍ୟକ୍ରମ, ଏଇଟା ଭାରତବର୍ଷରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଲାଗୁ କରାହେଲା। ସେଥିରେ କରୋନାରେ ଯେଉଁ ଲୋକମାନେ ଆଫେକ୍ଟେଡ଼ ହେଲେ, ଅଧିକାଂଶ ଜାଗାରେ କାମ ମିଳିଲା ନାହିଁ, ସେଇଥିପାଇଁ କାମ ସୃଷ୍ଟି କରିବା ପାଇଁ ଏ ବନ୍ଦୋବସ୍ତଟା କରାହେଲା। ଗୋଟେ ହେଲା ସେମାନଙ୍କୁ ୱେଜ୍ ଏମ୍ପ୍ଲୟମେଣ୍ଟ ଦେବା ଏବଂ ସେକେଣ୍ଡ କଥା ହେଲା ଏଇଟା ସହରକୁ ସୁନ୍ଦର କରିବା। ତୃତୀୟ କଥା ହେଲା ଆମେ ଯେଉଁ ମେସେଜ୍ ଦେବାକୁ ଚାହୁଁଛୁ, ଗଭର୍ଣ୍ଣମେଣ୍ଟର ଯେତେ ସବୁ ସ୍କିମ୍ ଯାହା ଅଛି, ସେ ମେସେଜ୍ ମଧ୍ୟ ଲୋକମାନଙ୍କ ପାଖକୁ ଯିବ।
କରୋନାରେ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭୁଶୁଡ଼ି ଗଲାଣି, ଜୀବିକା ହରାଇଛନ୍ତି ଅନେକ। ତେଣୁ ଚିତ୍ରଶିଳ୍ପୀଙ୍କ ଭଳି ଅନ୍ୟମାନଙ୍କୁ ବି ରୋଜଗାରକ୍ଷମ କରାଇଲେ ସେମାନଙ୍କ ମୁହଁରେ ବି ହସ ଫୁଟି ପାରନ୍ତା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।